ରାଜ୍ୟରେ ପୁଣି ବଢ଼ିବ ଶୀତ। ବିଶେଷ କରି ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଶୀତର ପ୍ରକୋପ ରହିବ। ଏନେଇ ଦୁଇଟି ଜିଲ୍ଲାକୁ ଭାରତୀୟ ପାଣିପାଗ ସଂସ୍ଥା ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇଟି ଜିଲ୍ଲାର ଆଜିଠୁ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏନେଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଉରକେଲାରେ ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କିଛି ଦିନର ବ୍ୟବଧାନ ପରେ ପ୍ରବଳ ଜାଡ଼ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସକାଳୁ ସକାଳୁ ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ବି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲାଇଭ୍ ରାଉରକେଲାକୁ। ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ସୁନ୍ଦରଗଡ଼ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଅଧିକ ଶୀତ ଅନୁଭୂତ ହେବ ଆଜି ଏବଂ ଆଗାମୀ 2 ଦିନ। ତ ଆଜି କିଭଳି ଭାବରେ ଦେଖୁଛନ୍ତି, କ'ଣ ରହିଛି ଶୀତର ପ୍ରକୋପ ରାଉରକେଲାରେ ଏବଂ କୁହୁଡ଼ିର ମାତ୍ରା କିଭଳି ରହୁଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବାକୁ ଚାହିଁବି ତେବେ ଶୀତର ମାତ୍ରା ବହୁତ ମାତ୍ରାରେ ବଢ଼ିଯାଇଛି। ଯେ ଅନୁମାନ କରି ହେଉଛି ଯେ ପ୍ରାୟ ଯଦି ଶୀତର ଟେମ୍ପରେଚର ଯେଉଁ ରହିଛି 10 ଡିଗ୍ରୀ ତଳେ ରହିଛି। ଏବଂ ଅନ୍ୟ ପକ୍ଷରେ ଯେଉଁ କଥା ଯେଉଁ କହୁଛନ୍ତି ଆପଣ, ଯେଉଁ କୁହୁଡ଼ି କଥା, କୁହୁଡ଼ି ରାଉରକେଲା ସହରରେ ନାହିଁ, କିନ୍ତୁ ଶୀତ ହଠାତ୍ ବଢ଼ିଯାଇଛି। ଶୁକ୍ରବାର ଦିନ ଯେଉଁ ଲଗାଣ ବର୍ଷା, ଦିନ ତମାମ ଯେଉଁ ବର୍ଷା ରହିଲା, ସେଥିପାଇଁ ଶୀତ ବଢ଼ିଥିବା ମଧ୍ୟ କୁହାଯାଉଛି। ତ ଆମେ ଏକ ପାର୍କ ରହିଛି, ଆମେ ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବା। ଯେଉଁ କୁହାଯାଏ ଶୀତ ଯେତେବେଳେ ଆସେ, ଶୀତ ସମୟରେ ଯେଉଁ ଛୋଟ ଛୁଆ ହୁଅନ୍ତୁ ବା ବଡ଼ ଯେଉଁ ବୃଦ୍ଧାମାନେ, ସେମାନଙ୍କୁ ଶୀତ ଅଧିକ ଲାଗିଥାଏ। ତେଣୁକରି ଯେଉଁମାନେ ବୃଦ୍ଧାମାନେ ଅଛନ୍ତି, ସେମାନେ ଏବେ ଏକ୍ସରସାଇଜ କରୁଛନ୍ତି, ଯେହେତୁ ନିଜକୁ ଫିଟ୍ ରଖିବାକୁ ପଡ଼ିବ, ଶୀତରୁ ବଞ୍ଚିବାକୁ ହେବ, ସେଥିପାଇଁ ସମସ୍ତେ ଏକ୍ସରସାଇଜ କରୁଛନ୍ତି। ପ୍ରତିକ୍ରିୟା ନେବା ଯେ ହଠାତ୍ ଶୀତ ଯେଉଁ ବଢ଼ିଗଲା, କେତେ କଷ୍ଟ ଦେଇଛି ଆପଣଙ୍କୁ?
ଶୀତ ତ ବଢ଼ିଯାଇଛି, ବର୍ତ୍ତମାନ ବହୁତ କଷ୍ଟ ହେଉଛି, କିନ୍ତୁ ଆମର ରେଗୁଲାର ଏକ୍ସରସାଇଜ ଏଠି ଚାଲିଛି, ତେଣୁକରି ବିଶେଷ ବାଧୁନି ବର୍ତ୍ତମାନ।
ଆଉ କ'ଣ ସବୁ ଏକ୍ସରସାଇଜ କରୁଛନ୍ତି? ମାନେ ଯେମିତି ଆପଣ କହନ୍ତି ବ୍ୟାୟାମ କରିବା କଥା, ଆଉ କ'ଣ ସବୁ କରୁଛନ୍ତି?
ନା, ଆମର ବ୍ୟାୟାମ କେବଳ ହେଉଛି ଏଠି କେବଳ ସ୍ୱାସ୍ଥ୍ୟ ବନେଇବା ପାଇଁ ନୁହେଁ, ନିଜ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ କେବଳ ମେଣ୍ଟେନ୍ କରାଯାଉଛି ଏବଂ ସରିଲା ପରେ ଚା ଫା ବିସ୍କେଟ୍ ହେଇକି କହିକି ନିଜ ଘରକୁ ଯାଉ।
ବେଶୀ ବାଧୁଛି?
ଶୀତଟା ଟିକେ ବାଧୁଛି, ଆଜିଠୁ ବଢ଼ିଯାଇଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା ଦେଖିବେ ଶୀତ ଟିକେ ହଠାତ୍ ଟିକେ ବଢ଼ିଗଲା ବୋଧେ ଆଜି?
ହଁ, ଆଜି ତ ହଠାତ୍ ଶୀତ ବହୁତ ବଢ଼ିଯାଇଛି, ଆଉ ମାନେ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି। ତେଣୁ ଟିକେ ତ ଅସୁବିଧା ହେଉଛି ନିଶ୍ଚୟ। ତଥାପି ଆମର ଏଜେଡ଼ ଲୋକ ତ ଆସୁଛନ୍ତି, ସିନିୟର ସିଟିଜେନ୍ ବାଲା ତ ଆସୁଛନ୍ତି ଠିକ୍ ଟାଇମ୍ରେ ଆସିକିରି।
ସିନିୟର ସିଟିଜେନକୁ ଟିକେ ଶୀତ ଟିକେ ଅଧିକ ଲାଗିଥାଏ, ତେଣୁକରି ଆପଣ ଏକ୍ସରସାଇଜ କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ଆମ ମାନେ ଯୋଗ ପ୍ରାଣାୟାମ ତ ଏଭ୍ରିଡେ we are doing, ବର୍ଷା ହେଉ, ଶୀତ ହେଉ, ଥଣ୍ଡା ହେଉ, ଯାହା ହେଉ। କିନ୍ତୁ ଜିନିଷ ହେଉଛି ଆମର ଥଣ୍ଡା ଫଣ୍ଡା ଆଉ କ'ଣ ଜଣାପଡ଼େ, ଆମେ ତ ଠିକ୍ ଯେଉଁ ସମୟରେ ଆସିବା କଥା ସେଇ ସମୟରେ ଠିକ୍ ଆସିକି କରୁଛୁ। ତେଣୁ ଆମର ଥଣ୍ଡା ଫଣ୍ଡା ସେମିତି କିଛି ଲାଗୁନି, କିନ୍ତୁ ଏମିତି ତ ଏଜ୍ ହିସାବରେ ଲାଗୁଛି, କିନ୍ତୁ ମାନେ ଯେମିତି ହେବା କଥା ସେମିତି ଏଭ୍ରିଡେ we are continue.
ଶୀତ କିନ୍ତୁ ବଢ଼ିଛି?
ହଁ, ଶୀତ କିନ୍ତୁ ଟିକେ ବଢ଼ିଛି। ୟେସ୍।
ଆଉ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଶୀତ ଯେହେତୁ ହଠାତ୍ ଯେଉଁ ବଢ଼ିଯାଇଛି, ଯେଉଁ ଆପଣ ଯେଉଁ କଥା କହୁଥିଲେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ସୁନ୍ଦରଗଡ଼ ଜିଲ୍ଲାକୁ। ତେବେ ଆଉ କିଛି ବୃଦ୍ଧ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଯେଉଁ ଶୀତ ଯେଉଁ ବଢ଼ିଗଲା, ଟିକେ କଷ୍ଟ ହେଉଛି କି ଆପଣଙ୍କୁ ଆସିବା ବେଳକୁ?
ନିଶ୍ଚୟ କଷ୍ଟ ହେଉଛି।
ଶୀତରୁ ବଞ୍ଚିବା ପାଇଁ କ'ଣ କରୁଛନ୍ତି?
ସ୍ୱେଟର ପିନ୍ଧିବା, କୋଟ୍ ପିନ୍ଧିବା, ମଫଲର ଘୋଡ଼େଇ ହେବା, ଏଇ ତ।
ଶେଷ ପ୍ରତିକ୍ରିୟା ନେବି ସୁପ୍ରିୟା, ଯେତେବେଳେ ଶୀତ ଆସୁଛି ଆପଣ କେମିତି ବଞ୍ଚୁଛନ୍ତି ଶୀତରୁ, ଯେହେତୁ ଆପଣ ସିନିୟର ସିଟିଜେନ୍?
ଶୀତ ଆସୁଛି ଯେତେବେଳେ ଆଉ କ'ଣ କରିବୁ, ସମସ୍ତେ ଯେମିତି କୋଟ୍ ଫୋଟ୍ ଇଏ ପିନ୍ଧନ୍ତି, କିନ୍ତୁ ଆମେ ଏକ୍ସଟ୍ରା ପ୍ରିକସନ୍ ନେଉଛୁ। ଏକ୍ସରସାଇଜ୍ କଲେ ଆମର ଶୀତ ଟିକେ କମୁଛି। ପ୍ରତିଦିନ ଆମେ ଏକ୍ସରସାଇଜ୍ କଲେ ବଡ଼ିର ଇଏ ଶୀତ କମୁଛି।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ୟେଲୋ ୱାର୍ଣ୍ଣିଂ ଯେଉଁ ଦିଆଗଲା ଯେହେତୁ ସୁନ୍ଦରଗଡ଼ ଜିଲ୍ଲାକୁ, ସେଥିପାଇଁ ଶୀତର ମାତ୍ରା ବଢ଼ିଛି ଏବଂ ଆପଣ ଯେଉଁ କଥା କହୁଛନ୍ତି ଆଗାମୀ ଯେଉଁ 2ରୁ 3 ଦିନ ଧରି ଏ ଶୀତର ମାତ୍ରା ମଧ୍ୟ ରହିବ ଏବଂ ପାହାଡ଼ିଆ ଅଞ୍ଚଳ ଯେହେତୁ
ଝାରସୁଗୁଡ଼ା ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଆଇଏମଡି ପକ୍ଷରୁ ଜାରି କରାଯାଇଛି। ଆଜି ଏବଂ ଆଗାମୀ 2 ଦିନ ଶୀତ ଦେଖିବା ପାଇଁ ମିଳିବ ସେଇଟାରେ। ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା ପାଇଁ ରାଉରକେଲାରୁ ଆମକୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ପବନ ତିୱାରୀ।